Hello everyone, welcome back to my channel Sewing by Asu ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଆପଣମାନଙ୍କ ସହ ଗୋଟେ ସୁନ୍ଦର ଡିଜାଇନର ସ୍ଲିଭ୍ ମୁଁ ବନେଇକି ଆପଣମାନଙ୍କ ସହ ସେୟାର କରିବି। ତ ସର୍ବପ୍ରଥମେ ତ ମୁଁ ଅସ୍ତ୍ର ଆଉ ମେନ୍ ଫେବ୍ରିକ୍ କାଟିକି ନେଇସାରିଛି। ତ ଲେନ୍ଥ ମୋତେ ଯେତିକି ଦରକାର ଅଛି, ତାଠୁ ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇଛି। ଏଇ ଡିଜାଇନରେ ଆପଣମାନଙ୍କୁ ଯେତିକି ଲେନ୍ଥ ଦରକାର, ସପୋଜ୍ ଆପଣମାନଙ୍କୁ 9 ଇଞ୍ଚର ଲେନ୍ଥ ଦରକାର, ତ ଆପଣମାନେ 2 ଆଡ଼୍ କରିକି 11 କରିପାରିବେ। ଯଦି ଆପଣମାନଙ୍କୁ 10 ଦରକାର, ତ 2 ଆଡ଼୍ କରିକି, 2 ଇଞ୍ଚ ଆଡ଼୍ କରିକି ଆପଣମାନେ 12 ଇଞ୍ଚ ବି ରଖିବେ। ତ ଏଇ ଡିଜାଇନ୍ ପାଇଁ 2 ଇଞ୍ଚ ଏକ୍ସଟ୍ରା ସବୁବେଳେ ନେବା ଉଚିତ, କାହିଁକିନା ବେଲ୍ଟରେ ଆମର ହାଫ୍ ହାଫ୍ ଇଞ୍ଚ, 1 ଇଞ୍ଚ ମାଇନସ୍ ହେଉଛି। ତାପରେ ଆମର ଯେଉଁ ଉପର ସ୍ଲିଭ୍ର ଅଛି ଉପର ପାର୍ଟଟା, ସେଥିରେ ଆମର ହାଫ୍ ହାଫ୍ ଆଉ ସୋଲ୍ଡରର ହାଫ୍ ଇଞ୍ଚ, ଏମିତି ହେଇକି 1 ଇଞ୍ଚ ଆମର ମାଇନସ୍ ହେଉଛି। 1 + 1 2, 2 ଇଞ୍ଚ ଆମର ମାଇନସ୍ ହେଉଛି। ତ ରେଡ଼ି ଲେନ୍ଥ ଆମର ଯେତିକି ଥିବ, ସେତିକି ଆସିଯିବ। ତ ଦେଖନ୍ତୁ, ମୁଁ ତ ମେନ୍ ଫେବ୍ରିକ୍କୁ ମୁଁ ଏମିତି ଟୁ ଫୋଲ୍ଡରେ ଏମିତି କାଟି ନେଇଛି, ତାର ବେଲ୍ଟ ପାର୍ଟ ଅଲଗା କରିଦେଇଥିଲି। ତାପରେ ଏଇଟା ମୁଁ ଅସ୍ତ୍ରଟା ବି ମୁଁ ଏମିତି ଅଲଗା କରିକି ଭଲ ଭାବରେ କାଟି ନେବି ସାଇଜ୍ କରିକି। ତାପରେ ମୁଁ କ'ଣ କରିବି ନା, ଦେଖନ୍ତୁ, ଏ ବେଲ୍ଟ ଯେଉଁ ସ୍ଲିଭ୍ର ଯେଉଁ ବେଲ୍ଟଟା ମୁଁ ଲେସ୍ଟା କାଟିଛି, ଏଟାକୁ ମୁଁ ମେନ୍ ଫେବ୍ରିକ୍କୁ ନେଇକି ଅସ୍ତ୍ର ଉପରେ ଏମିତି ଆଟାଚ୍ କରିକି ପକାଇବି। ତ ଯେଉଁ ଆମେ ହାଫ୍ ହାଫ୍ ଇଞ୍ଚର ମାର୍କ କରିଛେ, ସେ ହାଫ୍ ହାଫ୍ ଇଞ୍ଚରୁ ମୁଁ ଏମିତି ଷ୍ଟିଚ୍ ଲଗେଇଦେବି ପୁରା ଏପଟ ସାଇଡ଼୍ ଆଉ ସେପଟ ସାଇଡ଼୍ ମଧ୍ୟ। ଆପଣମାନେ ଚାହିଁଲେ ଯେକୌଣସି ବ୍ଲାଉଜରେ ବି ଏଇ ସ୍ଲିଭ୍ଟା ରେଡ଼ି କରିକି ଲଗେଇ ପାରିବେ। ମୁଁ ବର୍ତ୍ତମାନ ଯେଉଁ ରେଡ଼ି କରୁଛି, ଏଇଟା ହେଉଛି ଡବଲ୍ କଟୋରୀ ବ୍ଲାଉଜ୍, ସେଇଟା ପୁଣି 36ର। ତ ଆପଣମାନେ ଚାହିଁଲେ ପ୍ରିନ୍ସେସ୍ କଟ୍ରେ ବି ଏଇ ଡିଜାଇନଟା ଲଗେଇ ପାରିବେ। ବହୁତ ସୁନ୍ଦର ଲାଗିଥାଏ, କମ୍ ସମୟରେ ଆଉ ବହୁତ ଇଜି ଭାବରେ ଲାଗିଯାଇଥାଏ। ଏଥିରେ କିଛି ସାଇଡ଼୍ ମେଟେରିଆଲ୍ ବି କିଛି ଲାଗିନଥାଏ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଥାଏ। ତ ଦେଖନ୍ତୁ, ଦୁଇ ସାଇଡ଼୍ ମୁଁ ଏମିତି ପକାଇ ଦେଇଛି। ତାପରେ କପଡ଼ାଟାକୁ ଆମେ ଏମିତି ଓଲଟେଇ ନେବା। ଏଇଟା ପକାଇ ସାରିଲା ପରେ ମୁଁ ଏମିତି ଓଲଟେଇ ନେବି। ତ ଫାଷ୍ଟଟା ମୁଁ ରେଡ଼ି କରିନେଇଛି, ଏଇଟା ସେକେଣ୍ଡଟା ବର୍ତ୍ତମାନ ଚାଲିଛି ସିଲେଇ। ମୁଁ ଆପଣମାନଙ୍କୁ ସ୍ଲୋରେ ପୁରା ଧୀରେ ଧୀରେ ହିଁ ଭିଡ଼ିଓଟି ବୁଝେଇ ବୁଝେଇ ହିଁ ଦେଖାଉଛି। ତ ଆପଣମାନେ ଏହିପରି ଡିଜାଇନଟା ଏଇ ପ୍ରୋସିଜିଅରରେ କରନ୍ତୁ, ନିହାତି ଭାବରେ ଇଜି ଲାଗିବ ଆଉ ମଜବୁତ ହେଇକି ବନିବ। ତ ଯଦି କେଉଁଠି ବି କନଫ୍ୟୁଜନ୍ ରହିଯାଉଛି, ତ ଆପଣମାନେ ମୋ ସହ କମେଣ୍ଟ ମାଧ୍ୟମରେ ବି ସେୟାର କରିପାରିବେ। ହଁ, ଯଦି ମୋର ଏ ସିଲେଇରେ ଆପଣମାନଙ୍କୁ କିଛି ବି ମିଷ୍ଟେକ୍ ଲାଗୁଛି, ତ ଆପଣମାନେ ନିହାତି ଭାବରେ, ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟରେ ମୋତେ କମ୍ପ୍ଲେନ୍ ବି କରିପାରିବେ। ତ ଦେଖନ୍ତୁ, ତ ତାପରେ ମୁଁ ସ୍ଲିଭ୍ ନେଇ ଆସିଥିଲି। ଏଇଟା ହେଉଛି ମେନ୍ ଫେବ୍ରିକ୍। ମେନ୍ ଫେବ୍ରିକ୍କୁ ମୁଁ ଅଲଗା କରିଦେଲି। ତାପରେ ଅସ୍ତ୍ରଟାକୁ ମୁଁ ଯେଉଁ କାଟିଥିଲି, ସେଇଟା ବି ଅଲଗା କରିଦେଲି। ଫାଷ୍ଟ ମୁଁ ଅସ୍ତ୍ରକୁ ପକାଇ ଦେଇଛି, ତାପରେ ମେନ୍ ଫେବ୍ରିକ୍କୁ ଏମିତି ଓଲଟେଇକି ପକାଇବି, କାହିଁକିନା ସିଧା କରିକି ମୋତେ ଚାପା ସିଲେଇ ପକାଇବାର ଅଛି ଲାଷ୍ଟକୁ। ତ ମୁଁ ଏମିତି ଓଲଟେଇକି ହିଁ ପକାଇକି ତାପରେ ଏମିତି ଗୋଟେ ଗୋଟେ ସିଲେଇ ପକାଇବି। ତ ଦେଖନ୍ତୁ, ଏହିପରି ଭାବରେ ହାଫ୍ ଇଞ୍ଚ ଛାଡ଼ିକି ଆପଣ ପୁରା ସିଧାରେ ପୁରା ଏମିତି ସିଲେଇ ପକାଇ ଚାଲିବେ। ତ ଫାଷ୍ଟ ସ୍ଲିଭ୍ଟା ମୋର ହେଇଗଲା। ତାପରେ ଏଇଟା ସେକେଣ୍ଡ ସ୍ଲିଭ୍ଟା। ତ ଦେଖନ୍ତୁ, ସେମ୍ ସେହିପରି ଭାବରେ ମୁଁ ଏମିତି ସିଧା ସିଲେଇ ପକାଇ ଚାଲିବି। ତ ଦେଖନ୍ତୁ, ତ ଏବେ ଦୁଇଟା ଯାକ ସ୍ଲିଭ୍ର ଏମିତି ସିଧା ସିଧା ସିଲେଇ ମୁଁ ଅସ୍ତ୍ର ସହ ଆଟାଚ୍ କରିକି ପକାଇ ସାରିଛି। ତ ବର୍ତ୍ତମାନ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଏହିପରି ଭାବରେ ମେନ୍ ଫେବ୍ରିକ୍ଟା ଭିତରେ ରହିବ, ଅସ୍ତ୍ର ପଟେ ଆମେ ମାର୍କ କରିବା। ତ ଫାର୍ଷ୍ଟ ସ୍ଲିଭ୍ଟା ମୁଁ ଏମିତି ସାଇଜ୍ କରିକି ଫୋଲ୍ଡ କରିକି ରଖିନେଇଛି। ତା ଉପରେ ବି ସେମ୍ ପ୍ରୋସିଜିଅରରେ ମୁଁ ସେକେଣ୍ଡ ସ୍ଲିଭ୍ଟା ବି ମୁଁ ଏମିତି ସାଇଜ୍ କରିକି ଫୋଲ୍ଡ କରିକି ତା ଉପରେ ପୁରା ସେମ୍, ଦେଖନ୍ତୁ, ସେମ୍ ଭାବରେ ମୁଁ ଏମିତି ସାଇଜ୍ କରିକି ପକାଇଦେବି। ଆଗ ପଛ, ସାଇଡ଼୍, ସାନ ବଡ଼ ଏମିତି କିଛି ରଖିବିନି। ତାପରେ ଦେଖନ୍ତୁ, ଏଠି ମୁଁ ଯେଉଁ କଟ୍ ଲଗେଇବି ଡିଜାଇନ୍ ପାଇଁ, ଏଠି ମୁଁ ଲେନ୍ଥ ନେଇଛି ତା'ର 3 ଇଞ୍ଚ ନେଇଛି ଆଉ ସାଇଡ଼୍ରୁ ମୁଁ ନେବି 1 ଇଞ୍ଚ। ତ ଆପଣମାନେ ଦେଖିପାରୁଥିବେ, 1 ଇଞ୍ଚ ମୁଁ ନେଇଗଲି। ତ ଏଇଠୁ ଆମେ ତଳକୁ ଗୋଟେ ଲାଇନ୍ ଏମିତି ଡ୍ର କରିନେବା, ଯେମିତି ଆମର ଭି ସେପ୍ର ଆସିଯାଏ। ତ ଦେଖନ୍ତୁ, ମୁଁ ଏଇଠି କଟ୍ ଲଗେଇଦେବି। କପଡ଼ାଟା ମୋର ଏପଟ ସେପଟ ବହୁତ ହେଉଥିଲା, ତ ମୁଁ ଏଇଠି ପିନ୍ ଅପ୍ କରିନେଇଛି। ତ ଆପଣମାନେ କଲାବେଳେ ଏମିତି କିଛି ହୁଏ, ତ ଆପଣ ପିନ୍ ଦ୍ୱାରା ବି ଆପଣ ସାହାଯ୍ୟ ନେଇପାରିବେ ଆଉ ପିନ୍ ଅପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଠୁ ଷ୍ଟାର୍ଟ କଲି ସିଲେଇ ମୋର। ଦେଖନ୍ତୁ, 2-3 ସୁତ ଛାଡ଼ିକି ମୁଁ ଏମିତି ସିଲେଇ କରୁଛି।
ତ ମୁଁ ସିଲେଇଲା ପରେ ଦେଖନ୍ତୁ, ପୁରା ପଏଣ୍ଟକୁ ନେଇକି ମୁଁ ଏମିତି ଛୁଞ୍ଚିଟା ସେମିତି ହିଁ ରହିଥିବ, ମୁଁ କପଡ଼ାଟା ଏମିତି ବୁଲେଇ ଦେଲି। ବୁଲେଇଲା ପରେ ଆମର କ'ଣ ହେଉଛି ନା ଭିର ସେପ୍ଟା ଆସିଯାଇଥାଏ। ଆମେ ସେଠୁ ଯଦି ସିଲେଇ ଆମେ ରାଉଣ୍ଡରେ ନେଇଯାଆନ୍ତି ତ ସେପ୍ଟା ଭଲ ଆସିନଥାଏ। ଏହିପରି ଭାବରେ ନେଲେ ଦେଖନ୍ତୁ, ଆଉ ଗୋଟେ ମୁଁ ଲଗେଇକି ଦେଖାଉଛି ଆପଣମାନଙ୍କୁ। ଏଇଠୁ ଷ୍ଟାର୍ଟ କରିବି ସିଲେଇ, ପୁରା ପୁରା ମଝି ପଏଣ୍ଟକୁ ନେବେ, ଛୁଞ୍ଚିଟା ସେଇଠି ଦବେଇକି ରଖିବେ। ତାପରେ କପଡ଼ାଟାକୁ ଏମିତି ବୁଲେଇବେ, ବୁଲେଇକି ସେ ଆଙ୍ଗେଲରେ ପୁଣି ସିଧା କରିକି ସିଲେଇଟା ତଳକୁ ଛାଡ଼ିବେ। ତ ଏହିପରି ଭାବରେ କଲେ ଆମର କ'ଣ ଅଛି, ଭି ସେପ୍ଟା ପୁରା କ୍ଲିନ୍ ହେଇକି ପୁରା ପୁରା ପରଫେକ୍ଟ ସେପ୍ରେ ଆସିଯାଇଥାଏ। ଦେଖନ୍ତୁ, ଏଠି ଛୋଟ ଛୋଟ ମୁଁ କଟ୍ ଲଗେଇଦେବି, ଯେମିତି ସିଲେଇଟା ଯେମିତି ନ କାଟେ ସେଇଟା ଧ୍ୟାନ ରଖିକି ମୁଁ ଛୋଟ ଛୋଟ କଟ୍ ଲଗେଇ ଦେଇଛି। ତାପରେ କପଡ଼ାଟାକୁ ଏହିପରି ଭାବରେ ଆମେ ଓଲଟେଇ ଦେବା। ଓଲଟେଇ ଦେଲା ପରେ ଦେଖନ୍ତୁ, ମୁଁ ଗୋଟେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ମୁଁ କ'ଣ କରିବି ନା ତାର ଯେଉଁ କର୍ଣ୍ଣର ଯା ମୁଁ ଫିନିସିଂ ଭାବରେ ବାହାର କରିବି ଉପରକୁ। ତ ଦେଖନ୍ତୁ, ଏମିତି ବାହାର କଲେ ସେପ୍ଟା କେତେ ସୁନ୍ଦର ଭାବରେ ଆସିଛି ଦେଖନ୍ତୁ। ତାପରେ ମୁଁ କ'ଣ କରିବି ନା ଏମିତି ଓଲଟେଇ ଦେଇକି ଅସ୍ତ୍ର ଉପରେ ଏମିତି ଚାପା ସିଲେଇ ପକାଇଦେବି। ପୁରା ଧାରେ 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 ପକାଇବେ, ପୁରା ଧାରରେ ଏକା ପକାଇବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ପକାଇ ନେବି। ପୁଣି ଛୁଞ୍ଚିଟା ସେଇଠି ଦବେଇକି ରଖିବି। ପୁଣି ମୁଁ ପୁରା ସେ କର୍ଣ୍ଣରକୁ ନେବି, ସେଠି ଛୁଞ୍ଚିଟା ଦବେଇକି ରଖିବି, ପୁଣି କପଡ଼ା ବୁଲେଇ ଦେବି, ପୁଣି ସେ ଆଙ୍ଗେଲରେ ତଳକୁ ଆଣିବି, ପୁଣି ସେ କର୍ଣ୍ଣରରେ ଛୁଞ୍ଚିଟା ଦବେଇକି ରଖିବି। ତାପରେ ମୁଁ ପୁରା ସିଧା ସିଲେଇଟା ପୁରା ସେପଟକୁ ଟାଣି ନେବି। ତ ଦେଖନ୍ତୁ, ସିଧା ସିଲେଇଟା ମୁଁ ଏଇଠି ପୁରା ଭଲ ଭାବରେ ପରିଷ୍କାର ଭାବରେ ପକାଇ ନେଉଛି। ଦେଖନ୍ତୁ, ତ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, କେତେ ଫିନିସିଂର ସହ ଆସିଛି, ଦେଖିପାରୁଥିବେ। ତ ତାପରେ ମୁଁ ସେ ଅସ୍ତ୍ରର ଯେଉଁ ମେନ୍ ଫେବ୍ରିକ୍ ଅଛି ଆଉ ଅସ୍ତ୍ର ଅଛି, ସେଇଟାକୁ ମୁଁ ଭଲ ଭାବରେ ଆଟାଚ୍ କରିନେବି ସବୁଯାକ। ତ ସବୁଗୁଡ଼ାକୁ ମୁଁ ସବୁ ସାଇଜ୍ କରିକି ଆଟାଚ୍ କରିନେଉଛି। ଅସ୍ତ୍ର କପଡ଼ାଟା ମୁଁ ବଡ଼ କରିକି କାଟିଛି, କାହିଁକିନା ମୁଁ ମେନ୍ ଫେବ୍ରିକ୍ ଉପରେ ହିଁ ମେଜରମେଣ୍ଟଟା ନେଇଥିଲି। ତାପରେ ଅସ୍ତ୍ର କପଡ଼ାଟା ମୁଁ ବଡ଼ କରିକି ହିଁ କାଟିଛି। ଆପଣମାନେ ଯେବେ ବି କାଟନ୍ତୁ ଯେକୌଣସି ଜିନିଷ, ବ୍ଲାଉଜ୍ର ପାର୍ଟ ହେଉ କି ସ୍ଲିଭ୍ର ପାର୍ଟ ହେଉ, ତ ଆପଣମାନେ କ'ଣ କରିବେ ନା ଅସ୍ତ୍ର କପଡ଼ାରେ ହିଁ, ଲାଇନିଂରେ ହିଁ ସବୁବେଳେ ମେଜରମେଣ୍ଟ କରିକି କାଟିବେ ଆଉ ମେନ୍ ଫେବ୍ରିକ୍ ସବୁବେଳେ ଟିକେ ଏକ୍ସଟ୍ରା ବଡ଼ କରିକି ରଖିଥିବେ। କେତେବେଳେ ବି ଭୁଲ ଚୁକ୍ ହେଉ ତ ସେଠି ଆମର ସଂଶୋଧନ ହେଇଯାଇଥାଏ। ତ ଦେଖନ୍ତୁ, ମୁଁ ବେଲ୍ଟ ପାର୍ଟଟା ଓଲଟେଇ ଦେଇଛି ବି। ବେଲ୍ଟ ପାର୍ଟଟାକୁ ମୁଁ ଏମିତି ଚାପା ସିଲେଇ ପକାଇଦେବି। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ସିଲେଇ ହିଁ ପକାଇବେ। ଦେଖିବେ, ଯେତେବେଳେ ଆପଣ ଏଇ ଟାଇପ୍ର ସିଲେଇ ପକାନ୍ତି ନା, ଆର ଫିନିସିଂ ବହୁତ ହି ବଢ଼ିଆ ଆସିଥାଏ। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ବହୁତ ହି ବଢ଼ିଆ ଆସିଥାଏ। ତ ଯେତେ ଚେଷ୍ଟା କରିବେ ଆପଣମାନେ ସିଧା ପକାଇବେ ସିଲେଇ ଆଉ ପୁରା ସାଇଡ଼୍ ସାଇଡ଼୍କୁ ଲଗେଇ ଲଗେଇ ଚାପି ଚାପି ପକାଇବେ, ତ ବହୁତ ହି ବଢ଼ିଆ ଫିନିସିଂ ଦେଇଥାଏ। ତ ଏହିପରି ଭାବରେ ମୁଁ ବେଲ୍ଟ ସ୍ଲିଭ୍ର ଯେଉଁ ଲେସ୍ ବେଲ୍ଟଟା ଅଛି, ସେଇଟା ମୁଁ ତୟାର କରିଦେବି। ତ ଦେଖନ୍ତୁ, କପଡ଼ାକୁ ଝିକିବେନି। ଯେକୌଣସି ସିଲେଇ କରନ୍ତୁ ଆପଣ, କେବଳ କେବେ ବି କପଡ଼ାଟିକୁ ଝିକିବେନି। ଝିକିବା ଦ୍ୱାରା କ'ଣ ହେଉଛି ନା ସବୁ ଏପଟ ସେପଟ ହେଇଯାଇଥାଏ, ମେଜରମେଣ୍ଟ ଗଡ଼ବଡ଼ ହେଇଯାଇଥାଏ। ତ ଦେଖନ୍ତୁ, ବେଲ୍ଟ ବି ପରଫେକ୍ଟଲି ଭାବେ ମୁଁ କରିଦେଇଛି। ତାପରେ ଏମିତି କ'ଣ କରିବା ନା ଆମେ ତା ଉପରେ ଏମିତି ସାଇଜ୍ କରିକି ପକାଇ ନେବା। ଭିତର ପଟୁ ଆମେ 2-3 ସୁତ ଉପରକୁ ଚଢ଼େଇକି, ଯେଉଁଟାକି ସ୍ଲିଭ୍ର ପାର୍ଟଟା ଲେସ୍ ଉପରକୁ ଚଢ଼େଇକି ଏମିତି 2-3 ସୁତରେ ଆମେ ସିଲେଇଟା ପୁରା ଧାରେ ଧାରେ ପକାଇବା। ତ ଦେଖନ୍ତୁ, ଏହିପରି ଭାବରେ ସାଇଜ୍ କରିକି ଦେଖନ୍ତୁ, ଭି ସେପ୍ଟା ଭଲ ଭାବରେ ଆସିଛି ଆମର, ଟ୍ରାଏଙ୍ଗଲ୍ ସେପ୍ଟା। ତ ଏଇଠି ମୁଁ ଏମିତି ଷ୍ଟିଚ୍ କରିନେବି। ଆଉ ଉପର ପଟେ ଆମର ଯେଉଁ 2-3 ସୂତ୍ର କପଡ଼ାଟା ଉଠିକି ଥିବ, ତା ଉପରେ ବି ଆମେ ଚାପା ସିଲେଇ ପକାଇଦେବା, ତ ସିଲେଇଟା ସୁନ୍ଦର ଦିଶିଥାଏ। ଦେଖନ୍ତୁ, ତ ଅଲରେଡ଼ି ରେଡ଼ି ହେଇଗଲା। ମୁଁ ଏଠି ଚାପା ସିଲେଇ ପକାଇ ନେଇଛି, କିନ୍ତୁ ସେଇଟା ସୁଟ୍ ହେଇନି। ତ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ଚାପା ସିଲେଇ ମୁଁ ପକାଇ ନେଇଛି। ତ ଏବେ କ'ଣ କରିବା ନା ଏହିପରି ଭାବରେ ପୁରା ମିଡ଼ିଲ୍ ବାହାର କରିବା ଫୋଲ୍ଡ କରିକି ସ୍ଲିଭ୍ଟାକୁ। ତ ଆମେ ସେ ଯେଉଁ ଲେସ୍ ବେଲ୍ଟ, ସେଠି ଆମେ ଏମିତି ଗୋଟେ ମାର୍କ କରିନେବା। ମାର୍କ କଲା ପରେ ଛୁଞ୍ଚି ସୂତା ସାହାଯ୍ୟରେ ଆମେ ଏହିପରି ଭାବରେ ଟ୍ୟାଗ୍ ଲଗେଇଲା ଟାଇପ୍ର ଆମେ ସିଲେଇ କରିବା। ଦେଖନ୍ତୁ, ଏହିପରି ଭାବରେ ଛୁଞ୍ଚି ସୂତାରେ ଆମେ କରିବା। ତ ହେଇଗଲା।
ମୁଁ ଏବେ କ'ଣ କରିବି ନା, ପୁରା ସୂତାଟାକୁ ବାହାର କରିବି। ତାପରେ ପୁରା ମଝିରେ ପୁରା ଟାଇଟ୍ ଭାବରେ ପୁରା ବୁଲେଇ ନେବି ସୂତାଟାକୁ। 3-4 ଥର ପୁରା ଟାଇଟ୍ରେ ବୁଲେଇ ନେବି, ଯେମିତି ସେ ମଜବୁତ ହେଇଯାଏ। ତ ଆଉ କିଛି କରିବାକୁ ପଡ଼ିବନି। ତ ବର୍ତ୍ତମାନ ତ ରେଡ଼ି ହେଇଗଲା ସ୍ଲିଭ୍ଟା, ଦେଖିପାରୁଥିବେ। ଏବେଠୁ ହିଁ ଲୁକ୍ଟା ତା'ର ବହୁତ ସୁନ୍ଦର ଆସିଲାଣି। ପିନ୍ଧିଲେ ବହୁତ ହି ସୁନ୍ଦର ଲାଗିବ। ଆପଣମାନେ ଅଫିସିଆଲି ବି ୟୁଜ୍ କରିପାରିବେ ଫର୍ମାଲ୍ ବ୍ଲାଉଜ୍ ଉପରେ, ସ୍କୁଲ, କଲେଜ, ଟ୍ୟୁସନ୍। ଏସବୁ ଜାଗାକୁ ବି ଆପଣମାନେ ପିନ୍ଧିକି ଯାଇପାରିବେ ଏହିପରି ଡିଜାଇନର ସ୍ଲିଭ୍। ତ ଦେଖନ୍ତୁ କେମିତି ହେଇଛି, ଆଉ କମେଣ୍ଟ ମାଧ୍ୟମରେ ନିହାତି କହିବେ।